ନମସ୍କାର ଫ୍ରେଣ୍ଡସ୍, ପ୍ରଥମେ ତ ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ସୋ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଦେଖିବା କେଉଁ ତିନୋଟି ରାଶି 2018ରେ ସକ୍ସେସ୍ ବା ସଫଳତା ପାଇବେ। ଆପଣମାନେ ତ ନିଜ ଜୀବନରେ ରାଶି ଓ ଗ୍ରହ ଗୁଡ଼ିକର ପ୍ରଭାବକୁ ବେଶ ଭଲ ଭାବରେ ଜାଣିଥିବେ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଜୀବନରେ କିଛି ଏପରି ହୋଇଥାଏ ଯାହାକି ରାଶିର ପ୍ରଭାବରୁ ହିଁ ହୋଇଥାଏ। କିଛି ଲୋକଙ୍କର ଅଚାନକ ତାଙ୍କ ଜୀବନରେ ଅନେକ କଠିନ ପରିଶ୍ରମ ଆସିଥାଏ ଏବଂ ଏପରି ହେବା ରାଶିର ପ୍ରଭାବର କାରଣ ଅଟେ। ଏହି ତିନି ରାଶିର ଲୋକେ ଏହି ବର୍ଷ କିଛି ଏପରି ଘଟିବାକୁ ଯାଉଛି ଯାହାକି ଆପଣ କଳ୍ପନା ବି କରିନଥିବେ। ଏହି ରାଶିର ଲୋକେ ଏହି ବର୍ଷ ଯାହା ବି କରିବାକୁ ଚିନ୍ତା କରୁଥିବେ, ନିଶ୍ଚିତ ଏହି ବର୍ଷ ସଫଳତା ପାଇବେ। ଆସନ୍ତୁ ଜାଣିବା ପ୍ରଥମେ ସେଇ ତିନୋଟି ରାଶି ମଧ୍ୟରୁ ପ୍ରଥମଟି ରାଶି ହେଉଛି କୁମ୍ଭ ରାଶି। ଏହି ରାଶିର ଲୋକେ ଏହି ବର୍ଷ ନିଜର ସମ୍ପୂର୍ଣ୍ଣ ଧ୍ୟାନ କେବଳ ଧନ ରୋଜଗାର କରିବାରେ ଲାଗିବେ ଏବଂ ନିଶ୍ଚିତ ରୂପେ ସଫଳତାରେ ପହଞ୍ଚି ପାରିବେ। ଏହି ରାଶିର ଲୋକଙ୍କର ବୈବାହିକ ଜୀବନ ବେଶ ସୁଖମୟ ହେବ ଏବଂ ଜୀବନସାଥୀଙ୍କ ସହ ସମ୍ବନ୍ଧ ଭଲ ହେବ। ସବୁଆଡ଼ୁ ଦେଖିବାକୁ ଗଲେ ଏହି ରାଶିର ଲୋକଙ୍କ ପାଇଁ ଏହି ବର୍ଷ ବହୁତ ଶୁଭ ରହିଛି। ଦ୍ୱିତୀୟରେ ତୁଳା ରାଶି। ଏହି ରାଶିର ବ୍ୟକ୍ତିଙ୍କ ଉପରେ କୁବେର ଦେବ ପ୍ରସନ୍ନ ହେବେ। ଏହି ବର୍ଷ ତାଙ୍କ ଉପରେ ଧନବର୍ଷା ହେବାକୁ ଯାଉଛି। ଆପଣଙ୍କ ବ୍ୟବହାର ସକାରାତ୍ମକ ପ୍ରଭାବ ଦେଖିବାକୁ ମିଳିବ। ସନ୍ତାନ ସୁଖ ମଧ୍ୟ ମିଳିବ। ଏବଂ ତୃତୀୟରେ ସିଂହ ରାଶି। ଏହି ରାଶିର ବ୍ୟକ୍ତିମାନେ ବହୁତ ସୁଖ ସୁବିଧାରେ ସମୟ ଅତିବାହିତ ହେବ ଏବଂ ଭଲ କର୍ମ ଆପଣଙ୍କ ପାଇଁ ଏହି ବର୍ଷ ବେଶ ଲାଭଦାୟକ ହେବ। ଆର୍ଥିକ ସ୍ଥିତି ମଧ୍ୟ ମଜବୁତ ରହିବ। ବ୍ୟବସାୟରେ ପୁଞ୍ଜି ନିବେଶ କରିବାକୁ ଏହି ବର୍ଷ ବହୁତ ଭଲ ରହିବ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏବଂ ଶେଷରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲର ସବୁ ଭିଡ଼ିଓ ଆପଣମାନେ ନୋଟିଫିକେସନ୍ ମାଧ୍ୟମରେ ଦେଖିପାରିବେ।